ପ୍ରଥମ କଥା, ଆମ୍ଭେମାନେ ବିଜାତି ଅଟୁ, we are Gentiles. ଆମେ ପରେ ଖ୍ରୀଷ୍ଟିଆନ ବୋଲୁଛନ୍ତି ବୋଧେ। ଆମେ ଖ୍ରୀଷ୍ଟିଆନ ହେଲେ ବି ଯିହୁଦୀ ମାନଙ୍କ ସହିତ ତୁଳନା କଲେ ଆମେ ବିଜାତି ଏବେ ବି, we are Gentiles. Okay, ତ ଯିହୁଦୀ ମାନଙ୍କର ହିସାବରେ ବା ଯିହୁଦୀ ମାନଙ୍କର ବ୍ୟବସ୍ଥାରେ ସମସ୍ତ ବିଜାତି ମାନେ ଅଶୁଚି ଅଟନ୍ତି, କାରଣ ସେମାନେ ପ୍ରଭୁଙ୍କର ନିୟମ ଯୁକ୍ତ ସନ୍ତାନ ନୁହନ୍ତି। ଆଉ ପରମେଶ୍ୱର ଯାହା ନିୟମ କଲେ, କାହା ସହିତ କହିଲେ? ଅବ୍ରାହମ ସହିତ କଲେ, ଇସାକ ଜାକୁବଙ୍କ ସହିତ କଲେ, ଇସ୍ରାଏଲ ସହିତ କଲେ। ଇସ୍ରାଏଲକୁ ହିଁ ବ୍ୟବସ୍ଥା ଦେଲେ, ତୁମେ ମୋର ସନ୍ତାନ ବୋଲି ପ୍ରଭୁ ସେମାନଙ୍କୁ ଫିକ୍ସ କଲେ। ଆଉ ସେ ସବୁ ଯିହୁଦୀ ମାନେ ପ୍ରଭୁଙ୍କର ନିଜର ଅଟନ୍ତି ବୋଲି ଅର୍ଥ। ଏଭ୍ରିଥିଙ୍ଗ ବିଲଙ୍ଗସ୍ ଟୁ ଯିହୁଦୀ ମାନେ। କେବେ ପଢିଲେ କି ସେଇଟା? ସବୁ କିଛି ଯିହୁଦୀ ମାନଙ୍କର ଅଟେ, ଆମର କିଛି ନାହିଁ। ଆମର କିଛି ନାହିଁ ବର୍ତ୍ତମାନ କଥା ନାହିଁ, ଜେନେରାଲି ବିଜାତି ମାନଙ୍କ ପାଇଁ କିଛି ନାହିଁ। ରୋମୀୟ 9 ଅଧ୍ୟାୟ, ରୋମୀୟ 9 ଅଧ୍ୟାୟ 4 ପଦରୁ ବାବୁ।
ସେମାନେ ତ ଇସ୍ରାଏଲୀୟ, ପୁତ୍ରତ୍ୱ, ଗୌରବ, ନିୟମ ସମୂହ, ବ୍ୟବସ୍ଥା ପ୍ରଦାନ, ଉପାସନା ଓ ପ୍ରତିଜ୍ଞା ସମୂହ ସେମାନଙ୍କର, ପିତୃପୁରୁଷମାନେ ସେମାନଙ୍କର, ଆଉ ଶାରୀରିକ ଭାବେ ସେମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଉତ୍ପନ୍ନ, ସେହି ସର୍ବାଧିପତି ଈଶ୍ୱର ଯୁଗେ ଯୁଗେ ଧନ୍ୟ। ଆମେନ୍।
ବାସ୍।
କିନ୍ତୁ
ବାସ୍ ବାସ୍ ବାସ୍। କି ଇସ୍ରାଏଲୀ ମାନଙ୍କର ସ୍ପେଶାଲିଟି କଣ ଦେଖ, ମହତ୍ଵ କଣ ପୁଣି? ଏମାନେ ତ ଇସ୍ରାଏଲୀୟ, ଏମାନଙ୍କର କଣ କଣ ପୁଣି? ନମ୍ବର 1, ପୁତ୍ରତ୍ୱ ସେମାନଙ୍କର, ଗୌରବ ସେମାନଙ୍କର, ନିୟମ ସମୂହ ସେମାନଙ୍କର, ମୋଶାଙ୍କର ବ୍ୟବସ୍ଥା ପ୍ରଦାନ ସେମାନଙ୍କର, ଉପାସନା ସେମାନଙ୍କର, ପ୍ରତିଜ୍ଞା ସମୂହ ସେମାନଙ୍କର, ପିତୃପୁରୁଷ ମାନେ ସେମାନଙ୍କର, ଆଉ ଶାରୀରିକ ଭାବେ ସେମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଉତ୍ପନ୍ନ ହେଇଛନ୍ତି, ଖ୍ରୀଷ୍ଟ ବି ସେମାନଙ୍କର। सब कुछ ବିଲଙ୍ଗସ୍ ଟୁ ଇସ୍ରାଏଲ। ଆମେ କେ? ଆମେ ଈଶ୍ୱର ବିହୀନ, ଆମେ ଭରସା ବିହୀନ, ଆମେ ବିଶ୍ୱାସ ବିହୀନ। ସେ ଷ୍ଟୋରି ବି ପଢିଦେବା ଏଫିସି। ବିଜାତି ମାନେ they were nothing, we were nothing actually. ଏଫିସି 2 ଅଧ୍ୟାୟ 11 ପଦରୁ ବାବୁ।
ଅତଏବ ତୁମ୍ଭେମାନେ ପୂର୍ବରେ ଯେତେବେଳେ ଶରୀର ସମ୍ବନ୍ଧରେ ବିଜାତି ଥିଲ ଓ ଶାରୀରିକ ଭାବେ ହସ୍ତକୃତ ସୁନ୍ନତି ଲୋକମାନଙ୍କ ଦ୍ୱାରା ଅସୁନ୍ନତି ବୋଲି ଖ୍ୟାତ ହେଉଥିଲ, ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ୍, ଇସ୍ରାଏଲର ପ୍ରଜାସତ୍ୱ ରହିତ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ହୋଇଥିଲ, ଏହା ସ୍ମରଣ କର।
ଏହା ସ୍ମରଣ କର। ଏତିକି ସାହିତ୍ୟିକ ୱାର୍ଡ ମୁଁ ବୁଝିପାରିବିନି ଯେ କଣ କଣ ସେଠି। ଶରୀର ସମ୍ବନ୍ଧରେ ତୁମେମାନେ ବିଜାତି ଥିଲ, ନମ୍ବର 1, ଶାରୀରିକ ଭାବରେ ହସ୍ତକୃତ ସୁନ୍ନତ ଲୋକମାନଙ୍କ ଦ୍ଵାରା ଅସୁନ୍ନତ ବୋଲି ଖ୍ୟାତ ହଉଥିଲ। ଯିହୁଦୀ ମାନେ ବିଜାତି ମାନଙ୍କୁ କଣ କଣ ବୋଲି ଡାକୁଥିଲେ ପୁଣି? ଏ ଅସୁନ୍ନତ ଲୋକମାନେ, ଏ ଛି। ସେମାନଙ୍କର ସୁନ୍ନତି ଈଶ୍ୱରଙ୍କ ସହିତ ନିୟମ ବୋଲି ମାନେ ଆଇଡେଣ୍ଟିଟି ଥିଲା। ତ ଯେଉଁମାନେ ବିଜାତି ମାନେ, ତ ଏଇ ଯିହୁଦୀ ମାନେ କଣ କହିବାର ବିଜାତି ମାନେ ଦେଖିକି? ଅସୁନ୍ନତ, ଅଶୁଚି ଲୋକ, unclean, unholy, uncircumcised, ଘଟିଆ people ବୋଲି ଯିହୁଦୀ ମାନେ କମ ଦୃଷ୍ଟିରେ ଦେଖିବାର ପୁଣି ବିଜାତି ମାନଙ୍କୁ। ଆମେ ସେମିତି ଥିଲୁ। ଓକେ, ଅସୁନ୍ନତ ବୋଲି ଖ୍ୟାତ ହେଉଥିଲ। ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କ ଠାରେ ପୃଥକ ଥିଲ, ଇସ୍ରାଏଲ ପ୍ରଜାସତ୍ୱ ରହିତ ଥିଲ, ଭରସାହୀନ ଥିଲ, ଈଶ୍ୱର ବିହୀନ ହୋଇଥିଲ, ଏହା what ସ୍ମରଣ କର। हम कुछ भी नहीं थे, हमारा कुछ भी नहीं था। କିନ୍ତୁ ସୁସମାଚାର ଆମ ପାଖକୁ ଆସିଲା। Praise the Lord. ଭାଗ୍ୟ ବୋଲି କହନ୍ତି ଏଟାକୁ। ଆମେ କିଛି ନଥିଲୁ ଆଜ୍ଞା। ପରମେଶ୍ୱର କେବଳ ଯିହୁଦୀ ମାନଙ୍କୁ ପରିତ୍ରାଣ ଦେଇକି ସେମାନଙ୍କୁ ହିଁ ସ୍ୱର୍ଗକୁ ନେଲେ ବି ତାଙ୍କର କିଛି ଦୋଷ ଭୁଲ ହେଇନଥାନ୍ତା। କିନ୍ତୁ ତାଙ୍କର ଅନୁଗ୍ରହ ପ୍ରେମ ସେ ଆମ ପାଇଁ ବିସ୍ତାରିତ କରି କଣ କହିଲେ? ଯିହୁଦୀ ମାନଙ୍କ ସହିତ ବିଜାତି ମାନଙ୍କୁ ମଧ୍ୟ ପରିତ୍ରାଣ କରିବା ବୋଲି ତାଙ୍କରି ଯୋଜନା ହେଲାରୁ କିଛି ଯୋଗ୍ୟତା, କିଛି ଭରସା, କିଛି ଭାଗ୍ୟରେ ନଥିଲେ ବି ଆମକୁ ପରିତ୍ରାଣ କରିକି ତାଙ୍କରି ନିଜସ୍ୱ ସନ୍ତାନ କରିଛନ୍ତି। ଜୀବନରେ ଏଟାକୁ ପାଉଲ କହୁଛନ୍ତି, ସ୍ମରଣ କର, ରିମେମ୍ବର this. ବେଶୀ ଓଭର ହୁଅନ୍ତୁନି। ପ୍ରଭୁ ତୁମେ କରିବ ନା ନାହିଁ, ତୁମେ ଇଏ କରିବ ନା ନାହିଁ, ଆମେ କିଏ ତାଙ୍କୁ ଦାବି କରିକି କହିବାକୁ? ବି ହମ୍ବଲ, ବି ହମ୍ବଲ। ପ୍ରଭୁ, ଆମର ଯୋଗ୍ୟତା ନଥିଲା ପ୍ରଭୁ। କିଣାନୀୟ ସ୍ତ୍ରୀ ଯେତେବେଳେ ଆସିଲା, ତାଙ୍କର ଝିଅର ଭୂତ ଛଡାଇବା ପାଇଁ ପ୍ରଭୁଙ୍କୁ ନିବେଦନ କଲା, ପ୍ରଭୁ କଣ କହିଲେ? ଦେଖ ଗୋ ମା, ପିଲାମାନଙ୍କୁ ରୋଟି ଆଣିଲି, ପିଲାମାନେ ଖାଇବ ରୋଟି, ତୁମକୁ କେମିତି ଦେଇଦେବି? ମୋର ପିଲାମାନେ ଭୋକ ମରିବେ କି? ବୋଲାରୁ କିଣାନୀୟ ସ୍ତ୍ରୀ କହିଲା, ହଁ ପ୍ରଭୁ, ପିଲାମାନେ ସେ ମେଜ ଉପରେ ଖାଇଲା ବେଳେ ଗୁଣ୍ଡା ଗୁଣ୍ଡି ତଳେ ପଡିଯାଆନ୍ତି କି ନାଇଁ, ସେଇ ଅଇଁଠା ହିଁ ଦେଇଦିଅ, ଆମର ପାଇଁ ସେଟା ହିଁ ଭାଗ୍ୟ ବୋଲି ଭାବିବୁ। ଆଉ ବୋଲିଲା ବେଳକୁ ପ୍ରଭୁ ପୁଣି ଆଶ୍ଚର୍ଯ୍ୟ ହେଇଗଲେ ପୁଣି ତାର ବିଶ୍ୱାସ ଦେଖିକି। ସେ କଣ କହିଲେ? ପିଲାମାନଙ୍କର ରୁଟି କୁକୁର ପିଲାମାନଙ୍କୁ କେମିତି ଦେଇଦେବି ବୋଲିଲେ। ଯିହୁଦୀ ମାନଙ୍କର କଥା ଅନୁସାରେ, ଯିହୁଦୀ ମାନଙ୍କ ଦୃଷ୍ଟିରେ ବିଜାତି ମାନେ କୁକୁର ଅଟନ୍ତି, ଡଗ୍ସ। ସେ କିଣାନୀୟ ସ୍ତ୍ରୀ କମଟା ନଥିଲା, ସେ ଧନୀ ଥିଲା। କିଣାନୀୟ ମାନେ ବହୁତ ରିଚ୍ ଥିଲେ। ହେଲେ ବି ସେ ରାଗିଲା ନାହିଁ ପ୍ରଭୁଙ୍କୁ। ହଉ ପ୍ରଭୁ, ପିଲାମାନଙ୍କ ରୁଟି ବେଳେ ବେଳେ ପକେଇ ଦିଅନ୍ତି କି ନାହିଁ କୁକୁର ମାନଙ୍କୁ, ସେଇ କୁକୁର ଜୀବନ ଆମର ଭାବ, ସେତିକି ସେତିକି ଭାବ। ହଁ ପ୍ରଭୁ, ମାନୁଛି, ଆମର ଜୀବନ ସେମିତିକା ଅଯୋଗ୍ୟ ଜୀବନ, ଅଶୁଚି ଜୀବନ ଆମର, କିନ୍ତୁ ସେ ଅଇଁଠା ହେଲା ଆମର ହାତରେ ପଡୁ ପ୍ରଭୁ ବୋଲି କହିଲା ବେଳକୁ ପ୍ରଭୁ ଖୁସି ହେଇକି କହିଲେ, ଏ କିଣାନୀୟ ସ୍ତ୍ରୀକୁ ଯେତିକି ବିଶ୍ୱାସ ଅଛି, ଏ ଯିହୁଦୀ ମାନଙ୍କୁ ଦେଖିଲେ ନାହିଁ ସେତିକି ବିଶ୍ୱାସ ବୋଲି କହିଲେ। ୱାଓ। ତ ଆଜି ମଣ୍ଡଳୀ ସ୍ଥାପିତ ହେଇଛି କେବଳ ଅନୁଗ୍ରହ ଲାଗି, ପ୍ରଭୁଙ୍କର ଅନୁଗ୍ରହ, ପ୍ରେମ, ଦୟା। ହ୍ୟାଲୋ, ଦୟା, ଓନ୍ଲି ଦୟା, mercies, by his great mercies. କେବେ ବି, କେବେ ବି ବ୍ରଦର ସିଷ୍ଟର, କେବେ ବି ନିଜକୁ ଯୋଗ୍ୟ ମନେ କରନ୍ତୁ ନାହିଁ। ଆମେ ଯୋଗ୍ୟ ବୋଲି ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେଇନାହାନ୍ତି। ଯିହୁଦୀ ମାନଙ୍କ ସହିତ ନିୟମ କଲି ଯେ ବିଚାର ଏମାନେ ମରିବେ, ନରକ ଯିବେ, ବେଚାରା ପାପ ବେଚାରା ପରେ ଆମକୁ ଦେଖିକି ପ୍ରଭୁଙ୍କୁ ପାପ ଲାଗିଲା ଟିକେ ତାଙ୍କ ହୃଦୟରେ, ସେଥିପାଇଁ ପରିତ୍ରାଣ କଲେ। ନହେଲେ ଆମକୁ ପରିତ୍ରାଣ ନ କଲେ ବି ତାଙ୍କର ଦୋଷ ହେଇନଥାନ୍ତା, କହୁଛି ନା ମୁଁ। ତ ପଏଣ୍ଟ କଣ ମାନେ ସବୁ ଯିହୁଦୀ ମାନଙ୍କର ଥିଲା, ଆମର କିଛି ନଥିଲା। ଏବେ ଆମେ ପ୍ରଭୁଙ୍କୁ ପାଇବା ନିମନ୍ତେ ଆମେ ବିଜାତି ହେଇକି ବି ପରମେଶ୍ୱରଙ୍କ ପାଇଁ ଗ୍ରହଣ ଯୋଗ୍ୟ ହେବା ନିମନ୍ତେ ଆମକୁ ପବିତ୍ର ଆତ୍ମା ଦତ୍ତ ହେଲେ। ଏଇ ରୋମୀୟ ପଢନ୍ତୁ, ରୋମୀୟ 15 ଅଧ୍ୟାୟ 15 ପଦ ବେଟା। That stunning word, ସେଟା ବହୁତ ଆଶ୍ଚର୍ଯ୍ୟମୟ ପଦ ଆପଣଙ୍କୁ ଦେଖାଇବି, ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିଲେ ଧନ୍ୟ। 15:15 ରୋମୀୟ।
ତଥାପି ମୋତେ ଈଶ୍ୱରଙ୍କ କର୍ତ୍ତୃକ ଦତ୍ତ ଅନୁଗ୍ରହ ହେତୁ ମୁଁ ତୁମ୍ଭମାନଙ୍କୁ ପୁନର୍ବାର ସ୍ମରଣ କରାଇବା ନିମନ୍ତେ କେତେକ ପରିମାଣରେ ଅଧିକ ସାହସ ସହିତ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ଏଥିନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମୋତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି।
Praise the Lord. 16 ପଦରେ ଅଛି ସେ ୱାର୍ଡଟା, ଦେଖନ୍ତୁ। କାରଣ ବିଜାତି ମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି। क्या मतलब है इसका? कि मैं अन्य जातियों के लिए, हाँ, जिससे अन्य जातियों का मानो चढ़ाया जाना पवित्र आत्मा से पवित्र बनकर ग्रहण किया जाए। शॉर्ट ରେ କହିଲେ, ପବିତ୍ର ଆତ୍ମା ଦ୍ୱାରା ଆମେ ପବିତ୍ରୀକୃତ ହୋଇ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବାର ଅବସ୍ଥା ଆସିବ ପୁଣି ପବିତ୍ର ଆତ୍ମାଙ୍କ ଦ୍ଵାରା। ପବିତ୍ର ଆତ୍ମା ପାଇଲୁ ମାନେ ଆଉ ପରମେଶ୍ୱର କଣ କହିବେ? ଆଉ ପବିତ୍ର ଆତ୍ମା ପାଇଲୁ ହେଲେ ଗ୍ରହଣ କରିବୁ ହେଲେ। ପଏଣ୍ଟ ନୋଟ କରନ୍ତୁ। କାହିଁକି କର୍ଣ୍ଣେଲିୟସଙ୍କ ଘରେ ପବିତ୍ର ଆତ୍ମା ଆସିଲେ ବିଜାତି ମାନଙ୍କ ଉପରକୁ? ପିତର କିଏ ଜାଣିଛନ୍ତି? ଖାଣ୍ଟି ଯିହୁଦୀ। ଆଉ ପିତର ଯେତେ ଥର ପାଉଲଙ୍କ ସହିତ ସୁସମାଚାର ପାଇଁ ଯାଇଛନ୍ତି, ସବୁବେଳେ ଝଗଡା କରିବାର ପୁଣି ଦୁଇ ଜଣ, ପିତର ପାଉଲ। କେବେ ଜାଣିଛନ୍ତି ସେ ଷ୍ଟୋରି ଆପଣ? ପରେ ଗାଲାତୀରେ ଆଉ ପିତର ପତ୍ରିକାରେ ବି ପଢନ୍ତୁ। ପାଉଲ ବିଜାତି ମାନଙ୍କୁ ମଧ୍ୟ ସୁସମାଚାର ପ୍ରଚାର କଲା ବେଳକୁ ପିତରଙ୍କୁ ପସନ୍ଦ ହେଉନଥିଲା। ପାଉଲ ବିଜାତି ମାନଙ୍କ ପାଖରେ ଖାଇଲା ବେଳକୁ ପିତରଙ୍କୁ ପସନ୍ଦ ହେଉଥିଲା। ଆମେ ଯିହୁଦୀ ମାନେ ପରା, ଆମେ ଯିହୁଦୀ ମାନେ ପରା, ଆମେ ଯିହୁଦୀ ମାନେ ସେମାନଙ୍କଠୁ ଖାଇବୁ କି? ଏମିତି ହେବାର ପିତର। ତ ପାଉଲ ଟିକେ ଗାଳି କଲେ ଗାଲାତୀରେ ପିତରଙ୍କୁ, କାହିଁକି ସବୁ ସେମିତି ହଉଛ? ଆରେ ପ୍ରଭୁଙ୍କୁ ପାଇଲା ପରେ ଯିହୁଦୀ କଣ ବିଜାତି କଣ, ଆମେ ପ୍ରଭୁଙ୍କ ଲୋକ ନୁହଁ କି ବୋଲି ବାରମ୍ବାର ପାଉଲ ତାଙ୍କର ପତ୍ରିକାରେ ପ୍ରଭୁଙ୍କୁ ପାଇଲେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯିହୁଦୀ ବା ଅଣଯିହୁଦୀ ବା ଫରକ ନାହିଁ ବୋଲି କେତେ ଥର କହିଲେଣି। ଏଥିପାଇଁ କହିଲେ ଯିହୁଦୀ ମାନେ ଭାବୁଛନ୍ତି, ମାନେ ଯିହୁଦୀ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି ଆମେ ଯିହୁଦୀ ବି ଆମେ ଖ୍ରୀଷ୍ଟିଆନ ବି, ଆମେ ଡବଲ ଡ୍ୟୁଟି କରୁଛୁ। ନା ନା ନା, either you have to be Jew or you have to be Christian. Christian ହେଲା ପରେ ଆମେ ଯିହୁଦୀ ବୋଲିବା ମୁଦ୍ରା ଆଉ ସେ ଆଇଡେଣ୍ଟିଟି ଆଉ ନାହିଁ, ଆଉ ଛାଡ ବୋଲି କେତେ ଚେଷ୍ଟା କରୁଥିଲେ ପାଉଲ। ତ ପିତରଙ୍କର ଟେନସନ କଣ? ନା ମ ବିଜାତି ମାନେ କୁଆଡେ, ବିଜାତି ମାନେ ତ ପୁରା ଅଶୁଚି ଲୋକ, ସେମାନେ କୁଆଡେ ପରିତ୍ରାଣ ପାଇବେ? ଆମର ନିୟମରେ ସେମାନଙ୍କୁ କେମିତି ଭାଗ ମିଳିବ, ଅଂଶ ମିଳିବ ବୋଲିବ ମାଇଣ୍ଡ ଥିଲା ପିତରଙ୍କର। ଦିନେ ପିତର ଉପର ଘରେ ଛାତ ଉପରେ ପ୍ରାର୍ଥନା କଲା ବେଳକୁ ପରମେଶ୍ୱର ଗୋଟେ ଦର୍ଶନ ଦେଖାଇଲେ ତାଙ୍କୁ ଆଉ କହିଲେ, ଭୋକ ଲାଗୁଛି ନାଇଁ କି ପିତର? ତୁମେ ଗୋଟେ କାମ କର, ଏଇ ସବୁ ଅଶୁଚି ପଶୁ ପକ୍ଷୀ ତୁମକୁ ଦେଉଛି, ତୁମେ କାଟି ଖାଅ ବୋଲିଲା ବେଳକୁ ପିତର କହିଲେ, ଛି, ଏଟା ଆମେ ଖାଇବୁ କି? ଆମେ ଯିହୁଦୀ। ପ୍ରଭୁଙ୍କୁ କହୁଛନ୍ତି ପିତର, ଆମେ ଯିହୁଦୀ ମାନେ ଆମେ ଏଟା ଖାଇବୁନି। ପ୍ରଭୁ କହିଲେ, ସେଟା ଅଶୁଚି ବୋଲି କିଏ କହିଲେ ତୁମକୁ? ତମେ ତ କହିଲ ପ୍ରଭୁ। ସେଇ ମୁଁ କହୁଛି, ମୋର ହାତରେ ପଡିଲେ ସେଟା ଶୁଚି ହେବ ନାହିଁ କି? ହଁ, ଟିକେ ଡାଉଟ ଅଛି ଯେ ହେଇପାରେ ତମର ହାତରେ ପଡିଲେ ତ ଶୁଚି ହେବ, ମୁଁ ଦେଲେ ବି ଖାଇବ ନାହିଁ ହେଲେ? ଏ ତମେ ଦେଲେ ତ ଖାଇଦେବ, ଆଗେ ବିଷ ବି ଖାଇଦେବୁ। ଆଉ ସେତେବେଳେ ପରମେଶ୍ୱର କହିଲେ, ଯାଅ, କର୍ଣ୍ଣେଲିୟସଙ୍କ ଘରରୁ ଦି ଜଣ ଆସିଛନ୍ତି, ତାଙ୍କ ଘରକୁ ଯାଇକି ପ୍ରାର୍ଥନା କରିକି ଆସ ବୋଲା ବେଳକୁ ପିତର ଘାବରେ କର୍ଣ୍ଣେଲିୟସ ଇଟାଲୀର ରୋମିଓ ଜଣେ, ଯିହୁଦୀ ନୁହେଁ, ତାଙ୍କ ଘରକୁ କେମିତି ଯିବି? ଯାଅ ତୁମେ, ସେମାନେ ପ୍ରସ୍ତୁତ ଅଛନ୍ତି ବୋଲା ବେଳକୁ ପିତର ଯାଇକି ଦେଖିଲେ ବିଜାତି ମାନେ ଭର୍ତ୍ତି ସେଠି। ପିତର ଭାବୁଥିଲେ, ହଉ, ସୁସମାଚାର କହିବାଟା ମନା ନୁହେଁ, ଠିକ ଅଛି ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ। ପ୍ରେରିତ 10:11 ପରେ ପଢନ୍ତୁ ଆପଣମାନେ। କହୁ କହୁ ବିଜାତି ମାନଙ୍କ ଉପରେ ପବିତ୍ର ଆତ୍ମା ଆସିଗଲେ। ସେଇଟା ଦେଖିକି ପିତର ଘାବରା, ମାଇଣ୍ଡ ଖରାପ ହେଇଗଲା। ସେ ଭାବୁଥିଲେ ସୁସମାଚାର ସିନା ପ୍ରଚାର କରିବୁ, ପବିତ୍ର ଆତ୍ମା ବି ସେମାନଙ୍କୁ ଦାନ କରାଯିବେ ବୋଲି ଭାବୁନଥିଲେ ପିତର। ପିତରଙ୍କୁ ଯଦି କହିଥାନ୍ତେ, ଆଜ୍ଞା ପବିତ୍ର ଆତ୍ମା ଆସିଲା ପରେ ଟିକେ ମୁଣ୍ଡରେ ହାତ ଦିଅ ବୋଲି କହିଲେ, ପିତର ପ୍ରାର୍ଥନା କରିନଥାନ୍ତେ, ଉଲ୍ଟା ପ୍ରଚାର କରିଥାନ୍ତେ। ନା, ଆମେ ଯୋଉ ଆତ୍ମାର ଅଂଶ ପାଇଛୁ ତମକୁ କେମିତି ମିଳିବ? ଏଠି ଜୋଏଲ ଭାବବାଦୀ ଆମକୁ ପରା ଲେଖିଲେ, ଆମକୁ ଯିହୁଦୀ ମାନଙ୍କୁ ପରା ଲେଖିଲେ, ତମକୁ କେମିତି ମିଳିବ ବୋଲି ଦାବି କରିବା ଟାଇପର ବ୍ୟକ୍ତି ଅଟନ୍ତି ପିତର। ତ ପିତରଙ୍କୁ ସେମିତି କଥାରେ କନଭିନ୍ସ କରିବା ଅପେକ୍ଷା ପ୍ରାକ୍ଟିକାଲ ଦେଖାଇଲେ ହିଁ ବୁଝିବ ବୋଲି ପରମେଶ୍ୱର କଣ କଲେ, ବିଜାତି ମାନେ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଓହ୍ଲାଇ ଆସିଲା ପରେ ସେ ଦାନ ଦେଇଦେଲେ। ପିତର ଷ୍ଟାଣ୍ଡ ସକ୍ ଟୋଟାଲି। ଆଉ କହିଲେ, ନା, ମୁଁ ତ ଭାବୁନଥିଲି। ଆଉ ପିତର କହିଲେ, ଏଇ ବିଜାତି ମାନଙ୍କୁ ପରମେଶ୍ୱର ଗ୍ରହଣ କରିଦେଲେ, ଆମେ କିଏ ଅଟକାଇବାକୁ? ହଉ, ମଣ୍ଡଳୀରେ ସମସ୍ତେ ଆସନ୍ତୁ ବୋଲି ସେତେବେଳେ ପିତରଙ୍କର ମାଇଣ୍ଡ କ୍ଲିୟର ହେଲା। ତ ଯେତେବେଳେ ଆପଣ ପବିତ୍ର ଆତ୍ମା ପାଉଛନ୍ତି, ତାର ଅର୍ଥ କଣ? You are been accepted. ଆପଣମାନେ ଗ୍ରହଣ ଯୋଗ୍ୟ ହେଲେ।